ନମସ୍କାର, ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡ ମାନେ, ଆଜି ହଉଛେ ମହାଶିବରାତ୍ରି, ଯେନ୍ଟାକି ହୁମାରେ ବହୁତ ବଢ଼ିଆ ହେସି। ଆଉ ହେନ ହୁମା ମେଲା ଲାଗ୍ସି, ପୁରା 7 ଦିନ ତକ୍ ପୁରା ରହେସି। ଆଉ ବହୁତ ଭିଡ଼ ହେସନ୍ ପୁରା ହୁମା ମେଲାରେ। ଆଉ ମେଲାଟା ଯେନ୍ଟାକି 7 ଦିନ ହେନ ଚାଲ୍ସି। ଆଉ ହେନ ବିହାଘରିଆ ସାମାନ ମାନେ ବହୁତ ଶସ୍ତା ଶସ୍ତା ଦାମରେ ମିଲିଯାଏସି। ଆର୍ ଆଖର୍ ପାଖର୍ ଅଞ୍ଚଳର ତ ପ୍ରାୟ ଲୋକ୍ ଜଗିକିରି ରହେସନ୍ ଯେ ହୁମା ମେଲା ଲାଗଲେ କେନ୍ତା ହେନ ସବୁ ସାମାନ ଶସ୍ତାରେ ଆମେ କିଣା ବିକା କର୍ମୁ ଆର୍ ଆମର୍ ଝିଅକେ ବାହାଘର କର୍ମୁ ବୋଲିକରି ଆଗରୁ ଜଗିକରି ରହେସନ୍। ତ ଚାଲୁନ୍ ଯିମା, ହେନ୍ତା ଗୋଟେ ବ୍ଲଗ୍ ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖାମୁ ହୁମା ବକ୍ର ମନ୍ଦିରର 7 ଦିନିଆ ମେଲା, ଯେନ୍ଟାକି ଆମର୍ ଅଞ୍ଚଳର ବହୁତ ଗୋଟେ ପ୍ରସିଦ୍ଧ ମେଲା ଏ ମହାଶିବରାତ୍ରି ମେଲା। ତ ଆଉ ଲେଟ୍ ନାଇଁ କରୁ। ଆଉ ଭିଡ଼ିଓକେ ଯେନ୍ମାନେ ଦେଖୁଛନ୍ ନୂଆ ଭିଉଅର୍ସ ମାନେ, ଚ୍ୟାନେଲ୍କେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଉ ଲେଟ୍ ନାଇଁ କରୁ, ଯାଉଁ ଯିମା ହୁମା ବକ୍ର ମନ୍ଦିର ବୁଲି ଯିମା ଆଉ ମେଲା ଦେଖ୍ମା 7 ଦିନ କେନ୍ତା ବସ୍ବା, କାଣା କାଣା ନୂଆ ସାମାନ ମାନେ ଆସିଛେ, ପୁରା ଖଟ୍, ପଲଙ୍କ, ଚୌକି, ଟେବୁଲ୍, କାଣା ଲୁହା ସାମାନ ମାନେ କାଣା କାଣା ଆସିଛେ, ସେନ ବୁଲିକରି ମୁଇଁ ଆପଣମାନଙ୍କୁ ପୁରା ଫୁଲ୍ ଏକ୍ସପ୍ଲୋର୍ ଭିଡ଼ିଓଟେ କର୍ମି। ତ ଆମର୍ ସାଙ୍ଗେ ଯୁଡ଼ିକରି ରହିଥନ୍। ତ ଚାଲୁନ୍ ଯିମା ହୁମା ବକ୍ର ମନ୍ଦିର, ହୁମା ମେଲା ଦେଖି। ତ ଫ୍ରେଣ୍ଡ ମାନେ, ଆମେ ଯିମା ହୁମା ବକ୍ର ମନ୍ଦିର, ହୁମାକେ ଯିମା। ତ ଏଟା ପଡୁଛେ, ଦେଖୁନ୍, ଏଟା ହୁମା ଛକ୍ ହେ। ଇନ ରାଇଟ୍ ସାଇଡ୍ ଆମେ ଦେଖମା। ଏଟା ହଉଛନ୍ ଆମର ଷଣ୍ଢ ବାବା। ଷଣ୍ଢ ବାବାନୁ ଏଟା ସିଧା ଗେଟ୍, ଏଣ୍ଟ୍ରାନ୍ସ ଗେଟ୍ ଅଛେ ହୁମାର। ଇନୁ ଆମେ ପ୍ରବେଶ କର୍ମା। ଇନୁ ମାତ୍ର 2ରୁ 2.5 କିଲୋମିଟର ହୁମାକେ ରାସ୍ତା ଅଛି। ଦେଖୁନ୍, ଏଇଟା ବହୁତ ବଢ଼ିଆ ରାଧାକୃଷ୍ଣ ମନ୍ଦିରଟେ, ଏଇଟା ହେଲା ହୁମା ମନ୍ଦିର। ଏଟା ଗଲେ ଆସିଗଲା, ଏଟା ଆସିଗଲା ହୁମା ମେଲାର ମେଲା ବଜାର ଏଟା ପଲେଇ ଆସିଲା। ଦେଖୁନ୍, ଏଟା ଲେଫ୍ଟ ସାଇଡ୍ ଏଟା ଅଛି ବାଇକ୍ ଷ୍ଟାଣ୍ଡ। ତ ବାହାରେ ଆମେ ଗାଡ଼ି କେ ନାଇଁ ରଖୁଁ, ବାଇଚାନ୍ସ ଚୋରି ଚୁରା ହେଇଯିବା, ହେଥିର୍ଲାଗି ଷ୍ଟାଣ୍ଡରେ ଲଗାମା। ଗତ ବର୍ଷ 2024ରେ 10 ଟଙ୍କା ଲେଖା ନଉଥିଲେ ଟିକେଟ୍, ଇ ବର୍ଷ 20 ଟଙ୍କା କରିଦେଇଛନ୍। ତାଙ୍କର୍ କମିଟି ଯେନ୍ଟା ଅର୍ଡ଼ର ଦେଇଥିବା, ହେ ହିସାବେ ରେଟ୍ ବଢ଼େଇଛନ୍, ସେଟା ସେମାନେ ଜାନବେ। ତ ଇନୁ ଆମେ ବାଇକ୍ ଫାଇକ୍ ଲଗେଇଦେମା ଆଉର୍ ହୁମା ମେଲା ଯିମା। ଦେଖୁନ୍, ଇଟା ଗେଟ୍ ଆଏ। ଦେଖୁନ୍, ଆଜି ଶିବରାତ୍ରି ଏ, ଶିବରାତ୍ରି ଲାଗି ଆଜି ଭିଡ଼ ହେଇଗଲେନ ଲୋକ୍। ବହୁତ ଦୂରୁ ଦୂରୁ ଲୋକ୍ ଆସିଛନ୍ ମେଲାକେ। ଆସନ୍ତା କାଲି ଆଉ ଭିଡ଼ ହେବେ। ଦେଖୁନ୍, ବଜାର ବୁଜରି ସବୁ ଲାଗିଗଲାନ। ଦୁରିଆ ଦୁରିଆରୁ ଲୋକ୍ ଆନିକରି ଆଗରୁ ଜାଗା ଆଉରି କରି ନିଜର ଦୁକାନ ମାନେ ଦେଇ ସାରିଲେନ ଇନୁ। ଦେଖୁନ୍, ଥଣ୍ଡା, ଲସି ଲୁସା, ଫ୍ରୁଟ୍ ସବୁ ଆସିଛେ ପୁରା। ଖଟ୍, ପଲଙ୍କ, ଚାଦର, ଶାଢ଼ୀ, ଲୁହା ସାମାନ ହେଲା, ଖଟ୍ ପଲଙ୍କ ହେଲା। ଗୋଟେ ବାହାଘର କରବାର୍ ଲାଗି ଇନ ଫୁଲ୍ ସେଟଅପ୍ ସାମାନ ପୁରା ମିଲି ଯାଉଛେ। ଆମର୍ ଆଖର୍ ପାଖର୍ ଅଞ୍ଚଳର ଲୋକମାନେ ବାହାଘର କରବାର୍ ଲାଗି ଇ ହୁମା ମେଲାନୁ ହିଁ କିଣିକରି ନେସନ୍ ତାଙ୍କର୍ ଝିଅଙ୍କେ ଦେବାର୍ ଲାଗି, ଯେନ୍ଟାକି ଇନୁ ପୁରା ଏଫୋର୍ଡେବୁଲ୍ ଆଉର୍ ବହୁତ କମ୍ ପ୍ରାଇସ୍ରେ ଇ ବଜାରରେ ପୁରା ମିଲିଯାଏସି ଲୋକମାନଙ୍କୁ। ଗୁଟେ ଜାଗାରୁ ହିଁ ମିଲିଯାଏସି ଇ ଜାଗାନୁ, ଇ ବଜାରରେ। A to Z ସାମାନ ସବୁ, କଂସା, ପିତଲ, ଚୁଡ଼ି, ଖୁରି, ଗିନା, ଚଟୁ, ବାଲ୍ଟି, ତାପରେ କଂସା ସାମାନ ସବୁ ଏଇ ଯେ ବଜାରରେ ମିଲିଯାଏସି। ଦେଖୁନ୍, ବହୁତ ବଡ଼ ବଜାରଟେ ପୁରା। ଏଟା ପ୍ରାୟ 7 ଦିନ ତକ୍ ଲାଗ୍ସି। ଯେନ୍ ଦିନୁ ଶିବରାତ୍ରି ଷ୍ଟାର୍ଟ ହେସି, ସେଦିନୁ ଷ୍ଟାର୍ଟ ହେସି, ପୁରା ଗୋଟେ ୱିକ୍, ପୁରା 7 ଦିନ ପୁରା ଏ ବଜାର ପୁରା ବସ୍ସି ପୁରା। ତ ଭିଡ଼ିଓରେ ଯୁଡ଼ିକରି ଆପଣମାନେ ଥାଉନ୍, ଶେଷ ଜାକିର୍ ଦେଖିବେ। ଶେଷ ଜାକିର୍ ଦେଖିଲେ ଯାକ ପୁରା ଫୁଲ୍ ଇନଫର୍ମେସନ୍ ଇ ବଜାରର ଆପଣମାନେ ପାଇପାରବେ ଫ୍ରେଣ୍ଡ ମାନେ। ତ ଚାଲୁନ୍, ମୋର୍ ସାଙ୍ଗେ ଏ ବଜାର ବୁଲମା ଆପଣମାନେ। ଆଉ ଭିଡ଼ିଓକେ ଟିକେ ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଯେନ୍ଟାକି ଇନ୍ତା ଆମର୍ ଅଞ୍ଚଳର ପଶ୍ଚିମ ଓଡ଼ିଶାର ଭିଡ଼ିଓ ମାନେ ଆମେ ଏନ୍ତା ଆଗ୍କେ ଏନ୍ତା ଅପଲୋଡ଼ କର୍ମୁ, ଆପଣମାନେ ଦେଖିପାରବେ। ଦେଖୁନ୍, ଖଟ୍ ମାନେ କେନ୍ତା ଆସି, ଏ ଗଛର ଖଟ୍ ମାନେ, ଗଦି ମାନେ ଦେଖ, ଗଦି ମାନେ ବୋଲେ ବି ମିଲିଯିବା ଆପଣମାନଙ୍କୁ ଇନୁ। ପୁରା ଗୋଟେ ବିହାଘର ପୁରା ଫୁଲ୍ ସେଟଅପ୍ ଇ ବଜାରେ ମିଲ୍ସି ପୁରା। ଇଟା ଆଜିର୍ ନାଇଁ, ଆମର୍ ଜାନବାର୍ ହିସାବେ ବହୁତ ବର୍ଷ ଏଟା ମେଲା ଲାଗୁଛେ ପୁରା। ଲେକିନ୍ ଏଛେନ୍ ଯୁଗରେ ଦୋକାନ ପତର ଟିକେ ବହୁତ ହେଇ ବସଲାନ। ସବୁ ଜାଗାରେ ଫର୍ଣ୍ଣିଚର୍ ଦୋକାନ ମାନେ ଖୋଲିଲାନ, ସବୁ ବଡ଼ ବଡ଼ ଜାଗାନୁ ଖୋଲିଲାନ ବୋଲିକିରି ଟିକେ ହୁମା ମେଲାର ଆଗଲିର ଅପେକ୍ଷା ଟିକେ ଚାହିଦା ଟିକେ କମିଛେ ହେଲାନ, 10-15 ବରଷ ହେଲାନ। ଲେକିନ୍ ଫେର୍ ଭି ଲୋକ୍ ଭିଡ଼ ଇନ ହେସନ୍ ଆଉ ସାମାନ ପତର ଫେର୍ ଭି ଇନ ନଉଛନ୍। ଆର୍ ଲୋକମାନେ ଆଗରୁ ଯେନ୍ତା ଆଉଥିଲେ, ହେନ୍ତା ହିସାବେ ବୋଲେ ବି ଆଉଛନ୍। ଆଗରୁ ତ ପପୁଲେସନ୍ କମ୍ ଥାଇକିରି ଏତ୍କି ଆଉଥିଲେ, ଏଛେନ୍ ତ ପପୁଲେସନ୍ ବେଶୀ ହେଲାନ, ଆଉ ଭିଡ଼ ହଉଛନ୍। ଲେକିନ୍ ହୁମା ମେଲାର ଚାହିଦା ହେର ହିସାବେ ହେନ୍ତା ହିସାବେ ବଜାୟ ତା ରଖିଛେ। ଆର୍ 7 ଦିନ ମେଲା ଚାଲିଛେ। ଆଗରୁ ଇ ବଜାରକେ ରେହେଣ୍ଟି ଫେଣ୍ଟି ଗଲେ ସବୁ ଆସୁଥିଲା, ଏଛେନ୍କା ଟିକେ ନାଇଁ ଆଏବାର୍। କେନ୍ତା ଜାଗାର ଅଭାବ ହେ କି କାଣା ହେ, ସେଟା କମିଟି ବାଲେ ଜାନବେ, ସେଟା ଆମେ ଜାନିନେ। ତ ଆମେ ଛୁଆ ବେଲେ ଯେତେବେଲେ ଆସୁଥିଲୁ, ଇ ବଜାରରେ ରେହେଣ୍ଟି ଫେଣ୍ଟି ଗଲେ ବି ଆମେ ଝୁଲୁଥିଲୁ। ଆମେ ଯେତେବେଲେ 4, 5 ଆମେ ପଢ଼ୁଥିଲୁ, ହେ ସମୟରେ ଆମେ ଆସୁଥିଲୁ ବୋଲେ ଇନ ରେହେଣ୍ଟି ଫେଣ୍ଟି ଗଲେ ଲାଗୁଥିଲା, ଆମେ ବସୁଥିଲୁ। ବର୍ତ୍ତମାନ ଏଛେନ୍ ଖାଲି ବଜାର ମାନେ ଇନ ଲାଗୁଛେ, ଫେର୍ ବି ଲୋକ୍ ଭିଡ଼ ହଉଛନ୍। ଆମର୍ ଇ ଫାଲୁ ଆଉ ମହାନଦୀର ସେ ଫାଲୁ ଗଲେ ଲୋକ୍ ଆସୁଛନ୍ ବୁଲି। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ସବୁ ଆଡ଼ୁ ଇନି ବଜାରକେ ଆଏସନ୍। ଇଆଡ଼େ ସୋନପୁର, ବୌଦ୍ଧ ଆଡ଼ୁ ବୋଲି ବି ଇ ହୁମା ମେଲା ଦେଖି ଆଏସନ୍। ଆର୍ ହୁମା ବକ୍ର ମନ୍ଦିର ତ ପୁରା ଆମର୍ ଅଲ୍ ଓଡ଼ିଶା କାଣା, ଆମର୍ ଅଲ୍ ଇଣ୍ଡିଆରେ ପୁରା ଫେମସ୍ ହେ। ସବୁ ବହୁତ ବାହାରୁ ବାହାରୁ ଲୋକ୍ ଇନକେ ଆଏସନ୍। ପୁରା ବକ୍ର ମନ୍ଦିର ଲାଗିର୍ ପୁରା ଗୋଟେ ବହୁତ ବଡ଼ ମନ୍ଦିରଟେ, ବହୁତ ପ୍ରଖ୍ୟାତ ମନ୍ଦିର ଏ। ଦେଖୁନ୍, ଇଆଡ଼ା ମୀନା ବଜାରରେ ଦେଖୁନ୍, ଫୁଲ୍ ଫୁଲା କେନ୍ତା ଲାଗିଛେ ଫ୍ରେଣ୍ଡ ମାନେ। ପୁରା ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ୍ ମାନେ ଲାଗିଛେ ପୁରା ଇନ। ଆପଣମାନେ ନିଜର ଘର ସଜାବାର୍ ଲାଗି ଇନୁ ନେଇ ପାରବେ। ଚାବି ରିଙ୍ଗ ହେଲା, ତାପରେ ଫିଙ୍ଗର ରିଙ୍ଗ ହେଲା, ବଢ଼ିଆ ବଢ଼ିଆ କଲର୍ ପୁରା ମିଲିଯିବା ଇନୁ ଆପଣମାନଙ୍କୁ, ଗ୍ୟାରେଣ୍ଟି ସାମାନ ମାନେ ପୁରା। ଦେଖୁନ୍, ଇଆଡ଼େ ଫାଷ୍ଟଫୁଡ଼ ଲାଗିଛେ, ବହୁତ ବଡ଼ ବଡ଼ ଷ୍ଟଲ୍ ହେଇଛେ। ଦେଖୁନ୍, ଇଆଡ଼େ ବ୍ୟାଗ୍ ଫ୍ୟାଗ୍ ଗଲେ ଆପଣମାନଙ୍କୁ ମିଲିଯିବା, ଝୁମେର୍ ଝାଲେର୍ ସବୁ ମିଲିଯିବା। ଦେଖୁନ୍, ଇନୁ ପୂଜା କରବାର୍ ସାମାନ, ତିଲକ ଫିଲକ, ପୁରା ଗଡ଼ୁ, ସବୁ ପୂଜା କଲାର ଆଇଟମ୍ ମାନେ ସବୁ ପୁରା ମିଲିଯିବା। ଇଆଡ଼େ ଦେଖୁନ୍, ଛୁଆମାନଙ୍କର ଢୋଲ ଢୁଲା ମିଲିଯିବା। ଇଆଡ଼େ ଦେଖୁନ୍, ମାଲି ଫାଲି ଗଲେ ମିଲିଯିବା, ମାଲି ଗଲେ ମିଲିଯିବା। ଦେଖୁନ୍, ବ୍ୟାଗ୍ ମାନେ ଦେଖୁନ୍ କେନ୍ତା ସପ୍ଟା ଷ୍ଟାଇଲର। ଇଆଡ଼େ ଖେଜୁର ପେଣି ଦେଖୁନ୍। ହୁମା ମେଲା ଯଦି ଦେଖି ଆଉଛନ୍ ବୋଲେ ଖେଜୁର ପେଣି ନେବାର୍ ନାଇଁ ଭୁଲବେ। ଏଇଟା ଗୋଟେ ବହୁତ ଭଲ୍ ଲାଗ୍ସି ଏଇଟା ଗୋଟେ। ଇଆଡ଼େ ବ୍ୟାଗ୍ ଦେଖୁନ୍ ପୁରା।
अंकल, बैग क्या रेट पड़ रहा है?
कौन सा?
क्या क्या ये वाला?
ଇନ ଦେଖୁନ୍, ବ୍ୟାଗ୍ ମାନେ ବଢ଼ିଆ ବଢ଼ିଆ ବ୍ୟାଗ୍ ମାନେ ଆସିଛେ। ଆଉ ଲେଡିଜ୍ ବ୍ୟାଗ୍।
मेला कितना दिन तक चलेगा मेला?
ଇଆଡ଼େ ଦେଖୁନ୍, ବଢ଼ିଆ ବଢ଼ିଆ ଖଟ୍ର ଗଦି ମାନେ ପୁରା ବସିଛେ। ରିଷ୍ଟ ୱାଚ୍ ମାନେ ଦେଖୁନ୍, ରିଷ୍ଟ ୱାଚ୍, ଚଷମା ଆସିଛେ। ବୁକ୍ ଷ୍ଟଲ୍ଟେ ଲାଗିଛେ। ଇଆଡ଼େ ଦେଖୁନ୍, ଆଉ ଗୋଟେ ବ୍ୟାଗ୍ ଷ୍ଟଲ୍ ଲାଗିଛେ। ଇଆଡ଼େ ଦେଖୁନ୍, ଟିନା ବାକସ ମାନେ ଆସିଛେ। ପୁରା ଫୁଲ୍ ସେଟଅପ୍, ବିହାଘରର ପୁରା ଫୁଲ୍ ସେଟଅପ୍ ହେ। ବାକସ ଫାକସ, ପଲଙ୍କ ଫଲଙ୍କ ସବୁ ଆସିଛେ, A to Z ସାମାନ ପୁରା ଦେଖୁନ୍।
ଦେଖୁନ୍, ଏଇଟା ବାକସ ସାମାନ ମାନେ, ଲୁହା ସାମାନ ମାନେ ବସିଛେ। ଏଥର ବାକସ ମାନେ ବହୁତ ଆସିଛେ ମାର୍କେଟ କେ। ବାକସ ମାନେ ଇନୁ 300, 400 ନୁ 1200, 1500, 2000, 2500 ତକ୍ ଇନୁ ଲାଗି ଯାଉଛେ। ଇଆଡ଼େ ଦେଖୁନ୍, ଫାଷ୍ଟ ଫୁଡ ଆଉ ମିଲ୍ ହୋଟେଲ ଏଟା। ଯେନ୍ ମାନେ ବେପାରୀ ମାନେ ବିକି ଆନିଛନ୍, ଇନ ମିଲ୍ ଖାଏସନ୍ କି ଯେନ୍ ମାନେ ଦେଖି ଆଉଛନ୍, ବୁଲି ଆଉଛନ୍, ଇନୁ ଭାତ ମିଲ୍ ଖାଏସନ୍ ଇନୁ। ଇଆଡ଼େ ଦେଖୁନ୍, ସେଜ୍ ମୁଚଲା ହେଇଛେ। ଇଆଡ଼େ ଦେଖୁନ୍, ପ୍ଲାଷ୍ଟିକ ଟପ୍ ଫପ୍ ଆସିଛେ, ପୁରା ବହୁତ କମ୍ ଦାମରେ ବିକୁଛେ। ସେ କାଠରଟା ଆଉଥିଲା, କଲର୍ ବାଲା ଆଉ ନାଇଁ ଆବାର୍ କେଁ?
କେନ୍ କାଠରଟା?
କାଠର ବନାଲା ପୁତଲି ମାନେ ଆଗା ଆସେ। ଆମର୍ ଲୋକାଲ୍ ଲୋକ୍ ବିକୁଥିଲେ, କାଠକେ ରଙ୍ଗ କରିକରି ପୁତଲି ମାନେ ବିକୁଥିଲେ ଆଗ ହୁମାରେ। ନାଇଁ ଆବାର୍ ନା? କିନୁ କାଦୁବାହାଲରୁ ଆଣିଥିଲେ। ଏ ଅଙ୍କଲ ଠିକ୍ ଜାନିଛନ୍। ଏ ଦା ଠିକ୍ ଜାନିଛନ୍। ଏଇ ସେଣ୍ଟ ତ ବହୁତ ଦିନ ବିକୁଛନ୍ ଏଟା ଦେଖୁନ୍। ପରଫ୍ୟୁମ୍ ବହୁତ ପୁରୁଣା ବିକୁଛନ୍।
ଏମାନେ ନେଇ ଆସବା।
କମ୍ ସେ କମ୍ 15 ବରଷ ହେଲାନ ଜାନଲୁ ନ ତମକୁ ଆସ ପ୍ରାୟ। 30 ବରଷ, ହଁ। ମୁଁ ଜାନବା ହିସାବ 15-20 ବରଷ ମୁଇଁ ଜାନୁଛେଁ, ହେଲା। ଅତର, ଅତର। ଦିଅ, ଦିଅ। କାଣା ଏଇଟା ବଟରା? ଛୋଲେ ଭଟୁରେ। ଖା ତ, କେନ୍ତା ଲାଗୁଛେ ଟେଷ୍ଟ? यहाँ ଟିକେ ଦେଖ, यहाँ ଟିକେ ଦେଖ। ଖାଇ ଲାଇକ୍ କର ନା। ୟା, କେନ୍ତା ଲାଗୁଛେ? ଆରେ ତୋର ଲାଇକ୍। ୟା, ୟା, ୟା। ଇଆଡ଼େ ଦେଖୁନ୍, ସେଜ୍, ଖଟ୍ ସବୁ ମିଲିଯିବା। ଇଆଡ଼େ ଦେଖୁନ୍, ଖଟ୍ ଫେର୍ ଫିଟିଂ ହଉଛେ ଦେଖୁନ୍ ଫ୍ରେଣ୍ଡ ମାନେ। ବଢ଼ିଆ ବଢ଼ିଆ ଡିଜାଇନର ବିହାଘରରେ ଦେବାର୍ ଲାଗି ପୁରା ଏକ୍ସେଲେଣ୍ଟ ଖଟ୍ ମାନେ ହେଇଛେ। ଡିଜାଇନ ମାନେ ପୁରା ଦେଖୁନ୍ କେନ୍ତା କେନ୍ତା ଅଛେ ଯେ ପୁରା। କାଏଁ ଗଛର ଖଟ୍ ଏଟା?
ଆକାଶୀ, ଆକାଶୀ।
ଆକାଶୀ ଗଛ ନା? ହଁ, ପୁରା ଦେଖୁନ୍, ପୁରା ପ୍ଲାଏ ପଡ଼ିଛେ ପୁରା ଖଟ୍ରେ। ପୁରା 7 ଦିନ ମେଲା ରହେବା ଏଟା, ଆପଣମାନେ ଆସିକରି ନେଇପାରବେ। ବଢ଼ିଆ ବଢ଼ିଆ ଡିଜାଇନର ଖଟ୍ ମାନେ ଅଛି।
40 ଟଙ୍କା, 50 ଟଙ୍କା। ଏଟା ହୋଲସେଲ ରେଟ୍ ଲାଗଲା ଭାଇ, ହୋଲସେଲ ରେଟ୍ ଲାଗଲା ଭାଇ। ଶିବରାତ୍ରି ଧମାକା ଭାଇ।
ହଉ ଦାଦା, ରେଟ୍ ମାନେ କେନ୍ତା ଅଛେ? କେନୁ ବିକି ଆନିଛ? ଭେଡ଼େନ, ଭେଡ଼େନ ନୁ? ବରଗଡ଼ ଭେଡ଼େନ। ଦୁକାନ ଅଛି କି ନିଜର ଘରେ ବିକସନ୍?
ନିଜର ଘରେ ବିକସି।
ଦୁକାନ ବୋଲେ ଅଛେ?
ନାଇଁ, ଦୁକାନ ନାଇନ, ଖାଲି ଯାତ୍ରା।
ହଁ, ଯାତ୍ରା ମାନକୁ ଖାଲି ନାଇଁ? ହଉ, ଠିକ୍ ଅଛି। ଦେଖୁନ୍, ଇଆଡ଼େ କଢ଼େଇ ମାନେ ଦେଖୁନ୍।
ଦାଦା, ଏ ପିଢ଼ା ମାନେ କେତେ ଲେଖା ବିକୁଛ? 200 ଟଙ୍କା ଲେଖା। ସାନଟା ଟିକେ କମ୍ ରେଟ୍ ଥିବା ନେ। ଏ ସାନଟା କେତେ? ଓହୋ। ବାକି ଲୁହା ସାମାନ ମାନେ ଶସ୍ତା ଟିକେ ପଡ଼ବା ନେ। କେତେ 7 ଦିନ ଖଣ୍ଡେ ଲାଗ୍ବା ବଜାର ନେ। ସବୁଥର ଆସ ବଜାର, କେନ୍ତା ବିକ୍ରି ଭଣ୍ଡା କେନ୍ତା ହେସି ଦା? ଭଲ୍ ହେସି? ତା ବଡ଼ କଢ଼େଇ କେତେ ପଡ଼ବା?
ବଡ଼ କଢ଼େଇ 2800।
ହେଁ?
2800।
2800 ଟଙ୍କା ପଡ଼ବା ନେ। ଦେଖୁନ୍, କଢ଼େଇ ଫଢ଼େଇ ପୁରା ବାହାଘର ସାମାନ ଦେବାର ପୁରା ଫୁଲ୍ ସେଟ୍ ମିଳିଯିବ ଏନ। ଇଆଡ଼େ ଦେଖୁନ୍ କଢ଼େଇ। ଭାଇ, କଢ଼େଇ ମାନେ କାଣା ପଡୁଛେ? ଭାଇ, କଢ଼େଇ ମାନେ କାଣା ପଡୁଛେ?
ସବୁ ଓଜନ ହିସାବ।
ଓଜନ ହିସାବ। ଓଜନ କାଣା ପଡୁଛେ?
150।
150 ଟଙ୍କା ହିସାବେ, ଯେନ୍ତା ଓଜନ ହେବା ହିସାବେ ନାଇଁ କେଁ? କେନ ବିକେ ଆନିଛ ଦା?
ବରଗଡ଼।
ବରଗଡ଼। କେନ୍ ଜାଗାରୁ?
ଗାନ୍ଧୀ ଚୌକର।
ଗାନ୍ଧୀ ଚୌକରେ ଦୁକାନ ଅଛି କେଁ? ହଁ।
ହ୍ୟାଲୋ।
ବୋଇଲେ ବିକ୍ରି ଭଣ୍ଡା କେନ୍ତା ଅଛି ବଜାରରେ?
ଠିକ୍ ଅଛି।
ଠିକ୍ ଅଛି। 7 ଦିନ ଲାଗ୍ବା ନା? ହଁ, ଠିକ୍ ଅଛି।
ହ୍ୟାଲୋ।
ଆଉ ଦା, ଆପଣ କେନୁ ବିକି ଆନିଛନ୍? ଆପଣ ବୋଲେ ବରଗଡ଼ ନେଇଛନ୍ କେଁ? କେନ୍ତା ବିକ୍ରି ଭଣ୍ଡା ଏଇ ବଜାରରେ ଠିକ୍ ଅଛି? କେତେ ବରଷ ହେଲାନ ଏଇ ବଜାରକେ?
ଦୋକାନ।
ଓ, ଏଇଥର ନୂଆ ଆଇଛନ୍। ହଁ। ଆଜି ଷ୍ଟାର୍ଟିଂ ହେଇଛେ ବଜାର ନାଇଁ? ହଁ, ସାମାନ ମାନେ ଦେଖୁନ୍ ଫ୍ରେଣ୍ଡ ମାନେ, କେନ୍ତା ଲାଗିଛି। ଇନକେ ଆଇବେ ବେଲେ ବାହାଘରର ସବୁ ସାମାନ, ଫୁଲ୍ ସେଟଅପ୍ ସାମାନ ପୁରା ମିଲିଯିବା। ଗୁଟେ ଆପଣଙ୍କର ଝିଅ କି କାହାକେ ଯଦି ଯୌତୁକ ସାମାନ ଦେବେ ବେଲେ ପୁରା ଏଇ ବଜାରରେ ପୁରା ସବୁ ଖଟ୍ ନୁ, ପଲଙ୍କ ନୁ, ଲୁହା ନୁ, କଢ଼େଇ ନୁ, ଚଟୁ ନୁ ସବୁ ପୁରା ସେଟ୍ ପୁରା ମିଲବା। ଦେଖୁନ୍ ଏଟା। ଇଆଡ଼େ ଆଉର୍ କାଣା ବସୁଛି, ୱାଟର ବୋଟ୍ ଆସିଛେ। କେତେ ଟାଇମ୍ ତକ୍ ଏଇଟା ଚଲେଇ ପାରେ?
ଅଧା ଘଣ୍ଟା।
10-15 ମିନିଟ୍ ତକ୍?
ହଁ। 10-15 ମିନିଟ୍।
ଅଧା ଘଣ୍ଟା ଖେଲବେ ବେଲେ ତ ତମେ ଆଉର୍ ବସେଇ ନା ପାର ହୋ।
ତ ଗୁଟେ ଛୁଆଟେ ନା ଉତରା ବୋଇଲେ।
ବେସ୍, ବେସ୍, ବେସ୍।
କାଁ କରବ କାଁ କାନ୍ଦଲେ? ହଁ। ତାକେ ଆଉ 10-15 ମିନିଟ୍ ଅଧିକା ନା ବସେଇ ଦିଅ କାଁ?
ଏଛେନ୍ ଫ୍ରି ଅଛେ ବୋଲିକିରି ଏନ୍ତା ଚାଲିଛେ ନା। ହଁ। ଭିଡ଼ ଭାଡ଼ ହେବେ ବୋଲେ ଟିକେ ଟାଇମ୍ କମ୍ ମାନେ। ହଁ, ଠିକ୍ ଅଛି। ଏଥର ଫାର୍ଷ୍ଟ ଟାଇମ୍ ହେଇଯିବ ଲାଗୁଛେ?
ହଁ।
ନାଇଁ?
ନା, ଆମର ଦୁକାନ ଆଉ ଇଏ ଲୁହା ଦୁକାନ ଯେ।
ଲୁହା ଦୁକାନ ବୋଲେ ସାଙ୍ଗେ ଆନସନ୍ କେ?
ହଁ। ହଁ। ମାନେ ବର୍ଷ ଏଇଟା।
ଏଥର ଟିକେ ୟୁନିକ୍ ଷ୍ଟାଇଲରେ ଟିକେ କରିଛନ୍ ଟିକେ ନାଇଁ କେଁ? ବହୁତ ବଢ଼ିଆ। ହଁ, ବଢ଼ିଆ। ହେଟା କହୁଛେଁ, ଗୋଟେ ୟୁନିକ୍ ଷ୍ଟାଇଲ୍ ହେବାର କଥା ସବୁବେଲେ। ହଁ, ବଢ଼ିଆ ଅଛି। ବାକି ପାନିଟା କାଣା 7 ଦିନ ତା ରଖବେ କି ଚେଞ୍ଜ ଫେଞ୍ଜ କରବେ ଏଇଟା?
ଏଇଟା ନା ରହବା, ଫେର୍ ଚେଞ୍ଜ ହେବା।
ହଁ, ଚେଞ୍ଜ କରିଦେବ ମଝି ଦିନ, ନହେଲେ ଖରାପ ହେବା ନା, ଭଲ ନାଇଁ ଲାଗେ। ତ ଫ୍ରେଣ୍ଡସ୍, ଇଆଡ଼େ ଦେଖୁନ୍, ଛୁଆମାନଙ୍କର ଖେଲବାର୍ ସାମାନ ମାନେ ଲାଗିଛେ, ଦେଖୁନ୍। ସେଟ୍ ଏଟା 100 ଟଙ୍କା ଲେଖା ପଡୁଛେ ଦା। 100 ନାଇଁ କେଁ? ଫିକ୍ସ ନେ?
ହଁ, ସବୁ ଫିକ୍ସ।
ଦେଖିଦଉ, ଦେଖିଦଉ।
250 ହେଲା ଦିଦି, ଦେଖ। ଏଟା ସବୁ 50 50 ଲଗେଇ। 150, 200, 250, 100, 300। ବଡ଼ଟା ଏଇଟା 280 ଟଙ୍କା, ତାନୁ ବଡ଼ ନବ 400 ଟଙ୍କା। 10 ମୁହିଁ।
ଦେଖୁନ୍ ଫ୍ରେଣ୍ଡ ମାନେ, କେନ୍ତା ମାଛ୍ ମାନେ ଅଛନ୍। ଏଟା ହୁମା ମନ୍ଦିରର କଡ଼ୋ ମାଛ୍।
ବଢ଼ିଆ ବଢ଼ିଆଟା।
ନିଅ, ଭଲ କାମ ଦେବା। ଆମେ ଯେନ୍ ଅଫର୍ ନାଇଁ ପିନ୍ଧୁଛୁଁ, ସୋଜ୍ ବେଲେ ସୋଜ୍ ବେଲର୍ ଜିନିଷ ଏଇଟା ବୋଲ ତ।
ଯୋଡ଼େ କେତେ କହୁଛ?
ଯୋଡ଼େ 150 ପରେ।
ଗୁଟେ କେ 100, ଯୋଡ଼େ କେ।
ନାଇଁ, ନାଇଁ, ଇଟା ପିଲାଇ ହେ, ବାକି ସବୁ ସାବୁନ। ନାଇଁ, ନାଇଁ, ଇ ସବୁ ସାବୁନ ହେ।
ଖଟ୍ ମାନେ କେତେ ଲେଖା ପଡୁଛେ ଦା?
ହାଁ?
ଖଟ୍ ମାନେ କେତେ ଲେଖା ପଡୁଛେ?
45।
ଏଟା 45। ଏଟା 45।
ହଁ।
ଆଉ ଏଟା?
କେନ୍ଟା, କେନ୍ଟା, କେନ୍ଟା?
ଏଇଟା କେତେ ପଡୁଛେ?
ଏଇଟା କେତେ?
19,500। ଆଲମିରା ନା କାଣା ପଡୁଛେ?
ଆଲମିରା ମାନେ ବତେଇ ଦିଅ।
ନାଇଁ ହୋ, ଷ୍ଟିଲ୍ ଆଲମିରା।
ଏଇଟା ଆପଣଙ୍କର ନେଲେ, ଏଇଟା ନେବେ ବୋଲେ 10,500 ଟଙ୍କା ପଡ଼ବା, ବାକି ଏଇଟା ମାନେ ଯୁଡ଼େ।
ଆଉ ସୋଫା ମାନେ?
ସୋଫା 13,500 ଅଛି।
ପୁରା ସେଟ୍?
ହଁ, 5 ସିଟର ଆବା।
ଆଉ ବି କମ୍ ବେଶୀ ହେଇପାରବା ନାଇଁ କେଁ? ଠିକ୍ ଅଛି। ତ ସାଙ୍ଗମାନେ, ଭିଡ଼ିଓ ଦେଖିକରି ଆପଣମାନଙ୍କୁ କେନ୍ତା ଲାଗଲା ହୁମା ମେଲା ବୁଲିକରି? ତ ଇ ମେଲାଟା ପୁରା 7 ଦିନ ତକ୍ ଲାଗ୍ବା। ଆର୍ ଆପଣ ନିଶ୍ଚୟ ଭିଜିଟ୍ କରୁନ୍ ଇ ଜାଗାକେ, ଆଉ ବହୁତ ଭଲ୍ ଲାଗ୍ବା। ସାମାନ ମାନେ ବହୁତ ଶସ୍ତାରେ ଇନ ମିଲସି। ତ ଏତ୍କି ତି ରହୁଛୁ। ଜୁହାର, ଜୟ ମା ସମଲେଇ।